ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏକି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ ଜିଲ୍ଲାପାଳଙ୍କ ସହିତ ଏବଂ ସ୍ଥାନୀୟ ଯେଉଁମାନେ ରେସ୍କ୍ୟୁ ଟିମ୍ରେ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ସଞ୍ଜୟ, ଯାହା ଜିଲ୍ଲାପାଳ କହୁଥିଲେ ଏବେ କିଛି ସମୟ ତଳେ ବି ଆମେ ଶୁଣୁଥିଲୁ ସେ କଥା, ଜିଲ୍ଲାପାଳଙ୍କର କହିବା କଥା ଯେ ଆଉ ମାତ୍ର କିଛି ବାଟ ଅଛି, କିନ୍ତୁ ଏ କିଛି ବାଟ ବି ଆମକୁ ବଡ଼ ଧ୍ୟାନପୂର୍ବକ ଯିବାକୁ ପଡ଼ିବ, କାରଣ ଇଏ ଶେଷ ମୁହୂର୍ତ୍ତରେ ଆମେ କୌଣସି ଢିଲାପଣ ଦେଖେଇ ପାରିବା ନାହିଁ। ବଡ଼ ଗୁରୁତ୍ୱର ସହିତ ନେଇ ୟାକୁ ବଡ଼ ଧ୍ୟାନପୂର୍ବକ କରାଯାଉଛି, କେମିତି ତାକୁ ସୁରକ୍ଷିତ ଉଦ୍ଧାର କରାଯିବ। ଲେଟେଷ୍ଟ ଅପଡେଟ୍ କ'ଣ?
ଦେଖନ୍ତୁ, ଜିଲ୍ଲାପାଳ ଦୁଇଟି ମହତ୍ୱପୂର୍ଣ୍ଣ କଥା କହୁଥିଲେ। ପ୍ରଥମ କଥା ହେଉଛି ଯେ ରାହୁଲ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛି। ଗତକାଲି ତାକୁ ଖାଦ୍ୟ ଦିଆଯାଇଥିଲା, ସେ ଖାଇନଥିଲା। ଇଏ ଗୋଟେ ଶୁଭ ସୂଚନା ହେଇପାରେ, କାରଣ ବୋଧହୁଏ ରାହୁଲକୁ ଭୋକ କରି ଆରମ୍ଭ କରୁଛି, ସେଥିପାଇଁ ଖାଇବା ପାଇଁ ସେ ଆଗ୍ରହ ପ୍ରକାଶ କରୁଛି। ଯୋଉ ଭିଡ଼ିଓ ଚିତ୍ର ଲଗାତାର ଭାବେ ସେମାନେ ତାର ଗତିବିଧିକୁ ନିରୀକ୍ଷଣ କରୁଛନ୍ତି ଭିଡ଼ିଓ ଚିତ୍ର ମାଧ୍ୟମରେ, ସେଠୁ ସ୍ପଷ୍ଟ ଜଣାପଡୁଛି ସେ ଖାଇବା ପାଇଁ ଚାହୁଁଛି। ଆଉ ଗୋଟେ କଥା ହଉଛି, ପାଖାପାଖି ସେମାନେ 7 ଇଞ୍ଚ ପଛରେ ଅଛନ୍ତି। ପାଖାପାଖି 7 ଇଞ୍ଚ ପଥରର ଗ୍ୟାପ୍ ରହିଛି ରାହୁଲ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟରେ, ଏବଂ ସେ ଯୋଉ କଠିନ ପଥରର ଆବରଣ ଅଛି ତାକୁ ଧୀରେ ଧୀରେ ତାକୁ ସେଇ ଆବରଣକୁ ଅତିକ୍ରମ କରିକି ରାହୁଲ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ଧାରକାରୀ ଟିମ୍। ଏବଂ ଯୋଉ ପଥରକୁ ଯୋଉ ଭଙ୍ଗା ଯାଉଛି, ଉଭୟ ମାନୁଆଲି ଏବଂ ମେସିନ ଜରିଆରେ ପଥରକୁ ଭଙ୍ଗା ଯାଉଛି, କାରଣ ଯେହେତୁ ପଥରକୁ ପୁରା ମେସିନରେ ଭାଙ୍ଗିଲେ ଭାଇବ୍ରେସନ ହୁଏତ ହବ ବା ସେ ଭାଇବ୍ରେସନ ହୁଏତ ରାହୁଲ ଆଘାତପ୍ରାପ୍ତ ହେଇପାରେ। ସେଥିପାଇଁ ଉଭୟ ମାନୁଆଲି ଏବଂ ମେସିନ ଜରିଆରେ ସେ ପଥରର ଆସ୍ତରଣକୁ ଭାଙ୍ଗିକି ରାହୁଲର ନିକଟ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ରାହୁଲକୁ ଛୁଇଁବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ଯେହେତୁ ରାହୁଲ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛି, ଯାହାକି ସିଧାସଳଖ ସେମାନେ ଭିଡ଼ିଓ ଚିତ୍ର ଦେଖୁଛନ୍ତି, ତେଣୁ ହୁଏତ ତାକୁ ଏବେ ଖାଦ୍ୟ ଦିଆଗଲେ ହୁଏତ ସେ ରେସ୍ପଣ୍ଡ କରିବ ବା ଖାଇବ, ଯାହା ଜଣାପଡୁଛି। ଅନ୍ୟପକ୍ଷରେ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ବୋଧ ହୁଏ ଯଦି ଜିଲ୍ଲାପାଳ ଯାହା କହୁଥିଲେ, ଯଦି ଯୋଉ ତରିକାରେ ଚାଲିଛି, ଯୋଉ ଢଙ୍ଗରେ ଚାଲିଛି, ତାହେଲେ ହୁଏତ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ ସରିଯାଇପାରେ। କିନ୍ତୁ ପ୍ରଶାସନର କଥା ହଉଛି, ଆଶ୍ୱସ୍ତ କଥା ହଉଛି, ରାହୁଲ ଏପର୍ଯ୍ୟନ୍ତ ରେସ୍ପଣ୍ଡ କରୁଛି। ଇଏ ହଉଛି ସବୁଠାରୁ ବଡ଼ କଥା। ଏବଂ ଆପଣ ଦେଖିବେ ଏଇ ଯୋଉ ଭିତରେ ଅଛି, ଏବେ ମଧ୍ୟ ବୋଧେ କିଛି ପଥର ଫଟା ଯାଉଛି। ମୁଁ କହିବି ଟିକେ ଦେଖିବା ପାଇଁ ଯେ ଏଠି ଯୋଉ ପଥର ଏଇ ଯୋଉ ଭିତରେ ଟନେଲ ଭିତରେ ଇଏ କାର୍ଯ୍ୟ, ଯୋଉ ପଥର ଫଟା କାର୍ଯ୍ୟ ଜାରି ରହିଛି। ବାହାରକୁ ଅନ୍ୟମାନଙ୍କର ପ୍ରବେଶ ଉପରେ ନିଷେଧାଦେଶ ରହିଛି, ଅନ୍ୟମାନେ ପ୍ରବେଶ କରୁନାହାନ୍ତି। କେବଳ ରେସ୍କ୍ୟୁ ଟିମ୍ ଯୋଉମାନେ ରହିଛନ୍ତି। ବୋଧେ ଆପଣ କ୍ୟାମେରାରେ ଇଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ। ଇଏ ହଉଛି ସିଧାସଳଖ ଯୋଉ ଟନେଲ ଅଛି, ଟନେଲ କୁ ଏଣ୍ଟ୍ରାନ୍ସ, ଯୋଉ ଏଣ୍ଟ୍ରି କରିବାର ରାସ୍ତାଟି, ଏଇ ବାଟେ ହିଁ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ଭିତରେ ପଥର କଟାକଟି କାମ ଚାଲିଛି ଏବଂ ଏନଡିଆରଏଫ ର ଟିମ୍ ଭିତରେ ରହିଛନ୍ତି, ବାହାରେ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସେ ପୁରା ତମାମ ଘଟଣା ଉପରେ ଦୃଷ୍ଟି ନିବଦ୍ଧ କରୁଛନ୍ତି, ଫଲୋ କରୁଛନ୍ତି, ମିନିଟ ଟୁ ମିନିଟ ସେ ମଧ୍ୟ ଫଲୋ ଅପ୍ କରୁଛନ୍ତି। ସେହିପରି ଏନଡିଆରଏଫ ର ଆଉ ଗୋଟେ ଟିମ୍ ଏବଂ ପୋଲିସ କର୍ମଚାରୀ ଏବଂ ଅଧିକାରୀ ସେମାନେ ଜଷ୍ଟ ଯୋଉ ରହିଛି, ଯୋଉ ଟନେଲ ଅଛି, ଟନେଲ ଉପରେ ଯୋଉ ଜାଗାରୁ ରାହୁଲ ଖସି ପଡିଥିଲା, ସେଇ ଜାଗାରେ ଦୁଇଟି କାମ ସାମଲଟାନିୟସଲି କରାଯାଉଛି। ଗୋଟିଏ ହଉଛି ନିରନ୍ତର ଅକ୍ସିଜେନ, ନିରବଚ୍ଛିନ୍ନ ଅକ୍ସିଜେନ ସପ୍ଲାଏ କରାଯାଉଛି 70 ଫୁଟ 80 ଫୁଟ ତଳକୁ, ଯାହାକି ରାହୁଲ ଅକ୍ସିଜେନ ପାଉଛି। ଆଉ ଗୋଟେ କଥା ହଉଛି ତାର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ ଯୋଉ କ୍ୟାମେରା ଜରିଆରେ, ଯୋଉ ଭିତରକୁ ଯୋଉ କ୍ୟାମେରା ଯାଇଛି, ସେ କ୍ୟାମେରା ଜରିଆରେ ସେ ଚିତ୍ର ଉତ୍ତୋଳନ ହଉଛି, ତାକୁ ମଧ୍ୟ ନିରୀକ୍ଷଣ କରାଯାଉଛି। ତ ଏକା ସାଙ୍ଗରେ ଦୁଇଟି କାମ କରାଯାଉଛି। ପ୍ରକୃତରେ ରାହୁଲ କେମିତି ଅଛି, ଭିତରେ ଆକ୍ଟିଭିଟିଜ କଣ କରୁଛି, ସକ୍ରିୟ ଅଛି କି ନିଷ୍କ୍ରିୟ ଅଛି, କେମିତି ରେସ୍ପଣ୍ଡ କରୁଛି। ଯେମିତିକି ସକାଳୁ ଦେଖାଯାଉଥିଲା ଯେ ସେ ଆଖି ପତା ପୁରା ବ୍ଲିଙ୍କ କରୁଛି, ଆଖି ପତା ମୁଭମେଣ୍ଟ କରୁଛି, କିନ୍ତୁ ଏବେ କିଛି ସମୟ ପୂର୍ବରୁ ଯାହା ଜିଲ୍ଲାପାଳ କହୁଥିଲେ ସେ ଖାଇବା ପାଇଁ ମାଗୁଛି। ତେଣୁ ଇଏ ଯଦି ଖାଇବା ପାଇଁ ମାଗୁଛି, ବୋଧ ତାକୁ ଭୋକ କରୁଛି ବା ଭୋକ କରିବାକୁ ସେ ଅନୁଭବ କରିପାରୁଛି, ଯାହା ଏପର୍ଯ୍ୟନ୍ତ ଜଣାପଡୁଛି ସାଙ୍କେତିକ ଭାବେ ଯୋଉ ଭିଡିଓ ଚିତ୍ରରୁ ବାହାରୁ ଥାଇକି ଆମେ ଯାହା ଦେଖିପାରୁଛୁ ବା ପ୍ରଶାସନ ଯାହା ଦେଖିପାରୁଛୁ ଯୋଉମାନେ ଦାୟିତ୍ୱ ରହିଛନ୍ତି। ତେଣୁ ଅନ୍ୟପକ୍ଷରେ ଯାହା ଜିଲ୍ଲାପାଳ କହୁଛନ୍ତି, ପାଖାପାଖି 7 ଇଞ୍ଚ ପଥରର ଦୂରତା ରହିଛି ରେସ୍କ୍ୟୁ ଟିମ୍ ଏବଂ ରାହୁଲ ଭିତରେ, 7 ଇଞ୍ଚ ପଥରର ପ୍ରାଚୀର ରହିଛି। ଏବଂ ଯେହେତୁ ସେମାନେ 4 ଫୁଟ ପଥରର ପ୍ରାଚୀରକୁ ଗତକାଲି ରାତିଠାରୁ ଯୋଉ ପ୍ରକ୍ରିୟା ଚାଲିଥିଲା, ନିରବଚ୍ଛିନ୍ନ ଭାବେ ସେଇ ପଥରକୁ ଫଟିବା ପ୍ରକ୍ରିୟା ଜାରି ରଖିଥିଲେ ଏବଂ
ଆପଣ ଦେଖୁଛନ୍ତି, ଏ ଯୋଉ କ୍ୟାମେରାଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଭିକ୍ଟିମ୍ ଲୋକେସନ କ୍ୟାମେରା ବା ଭିଏଲସି କ୍ୟାମେରା ଯାହାକୁ କୁହାଯାଉଛି। ଅର୍ଥାତ୍ ଯଦି କୌଣସି ଚଟାଣ ଅଛି, ଏ କ୍ୟାମେରା ସାହାଯ୍ୟରେ ଚଟାଣ ଆରପଟରୁ ଯୋଉ ଶବ୍ଦ ରହିଛି ତାକୁ ସେ ରେକର୍ଡ କରିପାରିବ, ଶୁଣେଇ ପାରିବ ଏବଂ ତା ଫଳରେ ଆଇଡେଣ୍ଟିଫାଏ ଏକ୍ଜାକ୍ଟ ଲୋକେସନ କରାଯାଇ ପାରିବ। ଏ ବଡ଼ ଆମେ କହିପାରିବା ଯେ ଲାଭପ୍ରଦ ସାବ୍ୟସ୍ତ ହେଇପାରେ, ଯାହାକୁ ବର୍ତ୍ତମାନ ଅଣାଯାଇଛି ଏବଂ ତାର ୟୁଟିଲାଇଜେସନ ମଧ୍ୟ ଆରମ୍ଭ ହେଉଛି। VLC camera, victim location camera, ଯଦି କୌଣସି ବଡ଼ ପ୍ରାଚୀର ଅଛି, ଚଟ୍ଟାଣ ଅଛି, ତାହେଲେ ଆରପଟେ କ'ଣ ଗତିବିଧି ଅଛି ତାକୁ ସେ ରେକର୍ଡ କରିପାରିବ, ଯାହାଫଳରେ ପ୍ରପର ଆଇଡେଣ୍ଟି।